ଗାର୍ଡ ଅଫ୍ ଅନର୍ ସହିତ ସହିଦଙ୍କୁ ଶ୍ରଦ୍ଧାଞ୍ଜଳୀ। ତେବେ ଶୋକାକୁଳ ପରିବେଶରେ ସହିଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳୀ ସହ ଗାର୍ଡ ଅଫ୍ ଅନର୍। ତେବେ ବାରିପଦାର 21 ନମ୍ବର ୱାର୍ଡ ନିବାସୀ ତଥା ବିଏସ୍ଏଫ୍ର ସବ୍ ଇନ୍ସପେକ୍ଟର ଶଶାଙ୍କ ଶେଖର ନାଥ ଦେଶର ସେବାରେ ଥିବାବେଳେ ସହିଦ ହୋଇଛନ୍ତି। ତେବେ ସେ ଗତ 11 ତାରିଖ ସନ୍ଧ୍ୟାରେ ଶ୍ରୀନଗର ରାଜୌରୀ ରେଞ୍ଜର ପୁଞ୍ଚଠାରେ ପ୍ଲାଟୁନ୍ କମାଣ୍ଡର ଭାବେ ଦାୟିତ୍ୱରେ ଥିବା ସମୟରେ ଶ୍ରୀନାଥଙ୍କର ମୃତ୍ୟୁ ହୋଇଥିଲା ଓ ସନ୍ଧ୍ୟା 7ଟାରେ ସେ ବାରିପଦାରେ ଥିବା ପରିବାର ସହିତ କଥା ହେବାର ଘଣ୍ଟାଏ ପରେ ତାଙ୍କୁ ହୃଦଘାତ ହୋଇଥିଲା। କିନ୍ତୁ ସହିଦଙ୍କ ଲାଗି ତାଙ୍କ ପରିବାର ଶୋକ କରିବା ସହ ଗର୍ବ ମଧ୍ୟ ଅନୁଭବ କରିଛନ୍ତି।
ଶଶାଙ୍କ ଶେଖର ନାଥ ଆପଣଙ୍କର କ'ଣ ହେବେ?
ଆଜ୍ଞା, ସେ ମୋ ମଉସା ହେବେ।
କ'ଣ ତାଙ୍କର ହଠାତ୍ ଗୋଟେ ଯୋଉ ମୃତ୍ୟୁ ହେଇଛି ଏବଂ ସମସ୍ତେ
ଆମେ ବି କମ୍ପ୍ଲିଟଲି ଅନଇନଫର୍ମ ଥିଲୁ। 7:30 ବେଳେ ସେ କଥା ହେଇଛନ୍ତି ଆମ ସାଙ୍ଗରେ। ତାପରେ ସଡନଲି 9ଟା ବେଳେ, ସେଠି ୱେଦର କଣ୍ଡିସନ୍ସ ବହୁତ ଖରାପ ଥାଏ, extreme weather conditions, extreme cold. ବାରିପଦାରେ ଯେଉଁ ଭଳିଆ ହେଉଛି, ସେଠି ତ ଆହୁରି ହୀନ ଅବସ୍ଥା। କିନ୍ତୁ ତାଙ୍କ ଯେହେତୁ ବହୁତ ଲୋ ଟେମ୍ପରେଚରରେ ତାଙ୍କ ହାର୍ଟ ଆଟାକ୍ ଆସିଗଲା ଆଉ ଫାଇନାଲି 20 ମିନିଟ୍ସ ଭିତରେ ହିଁ ତାଙ୍କୁ ଡେଡ୍ ଡିକ୍ଲେୟାର କରିଦେଲେ। ତ ତାପରେ ତ ବଡି ଆସିବା ପାଇଁ ଟାଇମ୍ ଲାଗିଲା। He died on 11th, କିନ୍ତୁ ଆଜି ଯାଇକି ବଡି ଆମେ ପାଇଲୁ, ସକାଳେ ସକାଳେ ପାଇଲୁ ବଡି। ଏଣ୍ଟାୟାର ଫ୍ୟାମିଲି କେହି ବି ଏବେ ମୋତେ କାହିଁ ଲାଗୁନି କହିବା ସିଚୁଏସନ୍ରେ କିଛି ଅଛନ୍ତି, not even ମି। ବଟ୍ ବହୁତ ଭଲ ପାଇଛନ୍ତି ଆମକୁ, ବହୁତ ଭଲ ପାଇଛନ୍ତି, and somehow we are very proud that ସେ ୱିଦିନ୍ ସର୍ଭିସ୍ ଯାଇଛନ୍ତି for the nation. He has served so many years, but ଏତେ ଜଲ୍ଦି ଆମେ କେବେ ଏକ୍ସପେକ୍ଟ କରୁନଥିଲୁ, so that is very painful.
ପରେ ସକାଳ 6ଟାରେ ତାଙ୍କ ମୃତଦେହ ବାରିପଦାସ୍ଥିତ 21 ନମ୍ବର ୱାର୍ଡ ବାସଭବନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯିବା ସହ ସ୍ଥାନୀୟ ଦାରୋଗାଡାହି ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ସତ, କିନ୍ତୁ ତାଙ୍କର ଅକାଳ ଓ ହଠାତ୍ ମୃତ୍ୟୁକୁ ଏବେ ଯାଏଁ ବିଶ୍ୱାସ କରିପାରୁନାହାନ୍ତି ପରିବାରବର୍ଗ। ଏପଟେ ସହିଦ ଶଶାଙ୍କ ନାଥଙ୍କ ନିଜର 38 ବର୍ଷର ସେବା ମଧ୍ୟରେ ବହୁ ସାମରିକ ଅପରେସନରେ ଭାଗ ନେଇଥିବା ବେଳେ ବିଏସ୍ଏଫ୍ର ଭିଜିଲାନ୍ସ ବିଭାଗରେ ମଧ୍ୟ ସେ ନିଜର ସେବା ପ୍ରଦାନ କରିଛନ୍ତି।
ଖାଲି ଗୋଟେ କେମିତି ଥିଲା ତାଙ୍କର ପାରିବାରିକ ଜୀବନ?
କେମିତି ମୋ ସାନ ଭାଇ, ଆମ ପାଞ୍ଚ ଭାଇ ଭିତରେ ସେ ହେଉଛି ସବା ସାନ। ହଁ, ଆଉ କ'ଣଟା କହିବି, ମାନେ କ'ଣଟା ଯେ କହିବି, ମୁଁ ଆଉ ଭାଷା ଖୋଜି ପାଉନି। ହଁ।
ତାଙ୍କର ଗୋଟେ ଲମ୍ବା ଚାକିରି ଜୀବନ ଯାଇ,
ହଁ, ଲମ୍ବା ଚାକିରି। ସେ ମାନେ ଏଟା ଏକ୍ସଟେନସନରେ ଚାକିରି କରୁଥିଲା, ମାନେ କି ତାର ଯେ 15 ବର୍ଷ ଚାକିରି କରିବା କଥା, ସେଟା ସାରିଲା ପରେ 2 ବର୍ଷ ଏକ୍ସଟେନସନ୍ ନେଇଥିଲା। ତା ଭିତରେ ଏଇ ଘଟଣା ଘଟିଛି। ଆଉ
ମାତ୍ର 6 ମାସ ଥିଲା ତାଙ୍କ ରିଟାୟାର।
ରିଟାୟାରମେଣ୍ଟ ମାତ୍ର 6 ମାସ ବାକି ଥିଲା। ତାପରେ ନା ତାର SI ହେଇଯାଇଥିଲା, ସେ ମାନେ ହାଇ ର୍ୟାଙ୍କରେ ସର୍ଭିସ୍ କରୁଥିଲା ଆଗେ। 6 ମାସ ପରେ ଘରକୁ ଆସିଥାନ୍ତା। ଆଉ ତାପରେ ଆମ ଗାଁରେ ମଫସଲରେ ଘର, କିନ୍ତୁ ସେ ଆସିକି ବାରିପଦାରେ ଘର କରିଛି। ବେଶ ଘର, ବଢ଼ିଆ ଘର, ସେ ଦେଖା ଭଳିଆ ଘର, ମାନେ ସେଟା ଆଉ ଭୋଗ କରିବା କିଛି ନାହିଁ। ତାର ଜଣେ ବଡ଼ ପୁଅ ଆଉ ଚାକିରି କରନ୍ତି ଏଠି ହାଇଦ୍ରାବାଦରେ। ତାର ପୁଅ ବୋହୂ ବି, ସେ ବି ଇଞ୍ଜିନିୟର, 2 ଜଣ ସାରା ଇଞ୍ଜିନିୟର। ସେଠି ବି ଘର ରିସେଣ୍ଟ ଏବେ ନେଇଛନ୍ତି କିଛି ଟଙ୍କା ଦେଇକରି, ବେଶ କିଛି ଟଙ୍କା ଇଆଡ଼େ ସିଆଡ଼େ କରିକିରି। କିନ୍ତୁ ସେ ତ ନାହିଁ, ଭୋଗ କରିବା ପାଇଁ ଆଉ କେହି ନାହିଁ ବର୍ତ୍ତମାନ। ଆଉ ଏଇ ଆଉ କ'ଣ କହିବି ତା ବିଷୟରେ ଆଉ।
ବାରିପଦାରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।